ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ 10 ଗୋଟି ଚତୁର ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଯେତେ ସଫା କଲେ ସେତେ କଳା ହୁଏ, ତାହା କଣ? ଯେତେ ସଫା କଲେ ସେତେ କଳା ହୁଏ, ତାହା କଣ? ଉତ୍ତର, କଳାପଟା। ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହା ଆପଣ ମଲା ପରେ ମଧ୍ୟ କରିପାରିବେ? ତାହା କଣ ଯାହା ଆପଣ ମଲା ପରେ ମଧ୍ୟ କରିପାରିବେ? ଉତ୍ତର, ଅଙ୍ଗଦାନ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ଜୀବନ କାଳ ମଧ୍ୟରେ ସବୁଠାରୁ ଅଧିକ କଣ ଶୁଣିଥାଏ? ଜଣେ ବ୍ୟକ୍ତି ଜୀବନ କାଳ ମଧ୍ୟରେ ସବୁଠାରୁ ଅଧିକ କଣ ଶୁଣିଥାଏ? ଉତ୍ତର, ନିଜର ନାମ। ପରବର୍ତ୍ତୀ ପ୍ରଶ୍ନ, ଆପଣ କାହାର ମାଙ୍କର ବାପାଙ୍କର ପୁଅ? ଆପଣ କାହାର ମାଙ୍କର ବାପାଙ୍କର ପୁଅ? ଉତ୍ତର, ଭଣଜା ବା ଭାଣିଜୀ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ସାର୍ଟିଫିକେଟ ଯାହା ଆପଣଙ୍କର, କିନ୍ତୁ ଆପଣ ଦସ୍ତଖତ କଲେ ତାହା ଅମାନ୍ୟ ହୋଇଯାଏ? ତାହା କେଉଁ ସାର୍ଟିଫିକେଟ ଯାହା ଆପଣଙ୍କର, କିନ୍ତୁ ଆପଣ ଦସ୍ତଖତ କଲେ ତାହା ଅମାନ୍ୟ ହୋଇଯାଏ? ଉତ୍ତର, ଡେଥ୍ ସାର୍ଟିଫିକେଟ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ପିଲା ଲାହୋରରେ ଜନ୍ମ ହେଲା, କିନ୍ତୁ ସେ ପାକିସ୍ତାନୀ ନୁହେଁ, ଏହା କିପରି ସମ୍ଭବ? ଗୋଟିଏ ପିଲା ଲାହୋରରେ ଜନ୍ମ ହେଲା, କିନ୍ତୁ ସେ ପାକିସ୍ତାନୀ ନୁହେଁ, ଏହା କିପରି ସମ୍ଭବ? ଉତ୍ତର, ସେ 1947 ମସିହା ପୂର୍ବରୁ ଜନ୍ମ ହୋଇଥିଲା, ସେତେବେଳେ ପାକିସ୍ତାନ ନଥିଲା। ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହା ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ଯାଇଥାଏ, କିନ୍ତୁ ନିଜ ଜାଗାରୁ ହଟି ନଥାଏ? ତାହା କଣ ଯାହା ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ଯାଇଥାଏ, କିନ୍ତୁ ନିଜ ଜାଗାରୁ ହଟି ନଥାଏ? ଉତ୍ତର, ସଡ଼କ। ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହାର ମୁଣ୍ଡ ଏବଂ ଲାଞ୍ଜ ଅଛି, କିନ୍ତୁ ଶରୀର ନାହିଁ? ତାହା କଣ ଯାହାର ମୁଣ୍ଡ ଏବଂ ଲାଞ୍ଜ ଅଛି, କିନ୍ତୁ ଶରୀର ନାହିଁ? ଉତ୍ତର, କଏନ ବା ମୁଦ୍ରା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ୟାଙ୍କରେ ପଇସା ନାହିଁ? କେଉଁ ବ୍ୟାଙ୍କରେ ପଇସା ନାହିଁ? ଉତ୍ତର, ରିଭର ବ୍ୟାଙ୍କ ବା ନଦୀ କୂଳ। ପରବର୍ତ୍ତୀ ପ୍ରଶ୍ନ, ସପ୍ତାହରେ ଦୁଇଥର ଆସେ, କିନ୍ତୁ ମାସରେ ଥରେ ବି ଆସେ ନାହିଁ, ତାହା କଣ? ସପ୍ତାହରେ ଦୁଇଥର ଆସେ, କିନ୍ତୁ ମାସରେ ଥରେ ବି ଆସେ ନାହିଁ, ତାହା କଣ? ଉତ୍ତର, ଇ ଅକ୍ଷର। ୱିକରେ ଦୁଇଥର ଅଛି, କିନ୍ତୁ ମନ୍ଥରେ ଥରେ ବି ନାହିଁ।